ବହୁତ ହୋଇଗଲା, ଏଥର ଆମ ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସଂଗ୍ରାମପୁର ପଞ୍ଚାୟତର ଅଚ୍ୟୁତ ଗ୍ରାମର ଦୀର୍ଘ 24 ବର୍ଷ ପରେ ବି ବଦଳି ପାରିନି ବିକଳ ମାନଚିତ୍ର, ଯାହାକୁ ନେଇ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଦେଲେ ଚେତାବନୀ। ହଁ ଆଜ୍ଞା, ରାଜ୍ୟ ସରକାରଙ୍କ ଯୋଜନା କିଭଳି ହୋଇଛି କାର୍ଯ୍ୟ। ସରକାର ଘୋଷଣା କଲେ ଗମନାଗମନ ପାଇଁ ରାସ୍ତା। ଦେଖନ୍ତୁ ଏହି ସେହି ରାସ୍ତା, ଯେଉଁ ରାସ୍ତାରେ ଚାଲିକି ଯିବା ତ କଷ୍ଟକର, ତ କେମିତି ଯିବ? 108 ଆମ୍ବୁଲାନ୍ସ ରୋଗୀକୁ 500 ମିଟର କାନ୍ଧରେ ବୁହା ହେଉଛି। ଯେଉଁ ରାସ୍ତାକୁ ପାଞ୍ଚଟି ପଞ୍ଚାୟତ, କେତୋଟି ଗ୍ରାମ ଓ ପଲିଟେକ୍ନିକ୍ କଲେଜ, ବିଦ୍ୟାଳୟ ନିର୍ଭର କରୁଛି। ଘୋଷଣା କଲେ ବସୁଧା ପାଣି ଯୋଜନା, ଗାଁରେ ପାଣି ପାଇପ୍ ପଡ଼ିଛି, ଟ୍ୟାପ୍ ଲାଗିଛି, ହେଲେ ଗ୍ରାମବାସୀ ଦୀର୍ଘ ବର୍ଷ ହେବ ପାଣି ଅପେକ୍ଷାରେ। ଘୋଷଣା କଲେ ଶ୍ମଶାନରେ ଶବଦାହ ପାଇଁ ଶ୍ମଶାନ ଗୃହ ହେଉଛି ସେହି ଶ୍ମଶାନ ଯେଉଁଠି ଘୋଷଣା କଲେ ଶ୍ମଶାନରେ ଶବଦାହ ପାଇଁ ଶ୍ମଶାନ ଗୃହ। ଏ ହେଉଛି ସେହି ଶ୍ମଶାନ, ଯେଉଁଠିକି ଯିବାକୁ ରାସ୍ତା ନାହିଁ, ଘର ତ ଦୂରର କଥା। ଘୋଷଣା କଲେ କାଳିଆ ଯୋଜନା, ଯେଉଁମାନେ ନେତାଙ୍କ ପଛରେ ଧାଇଁଲେ ସେମାନେ ପାଇଲେ କାଳିଆ ଯୋଜନା, ଆମ ପାଇଁ ନାହିଁ। ଦୀର୍ଘବର୍ଷ ହେବ ବିଧାୟକଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରି କରି ସମସ୍ତେ ନୀରବଦ୍ରଷ୍ଟା। ଏହାକୁ ନେଇ ସଂଗ୍ରାମପୁର ପଞ୍ଚାୟତରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଦେଖିବାକୁ ଗଲେ ଗୋଟେ ପଟେ କଂଗ୍ରେସ ସରପଞ୍ଚ ଥିବାବେଳେ ଗୋଟେ ପଟେ ଦୀର୍ଘ 15 ବର୍ଷର ବିଜେଡି ବିଧାୟକ ଶାସନ, ଅନ୍ୟପଟରେ ଦୀର୍ଘ 24 ବର୍ଷର ରାଜ୍ୟର ବିଜେଡି ଶାସନ, ହେଲେ ବଦଳି ପାରିଲାନି ଅଚ୍ୟୁତପୁର ଗ୍ରାମର ବିକଳ ମାନଚିତ୍ର। ଯେତେବେଳେ ନିର୍ବାଚନ ଆସେ, ନେତା ମାଳମାଳ, ଯୋଜନାକୁ ନେଇ କେବଳ ପ୍ରତିଶ୍ରୁତି ଦେଇ ଭୋଟ ନେବା ପରେ ଆଉ ଦେଖା ମିଳନ୍ତି ନାହିଁ। ଏଥର ଯାହାକୁ ନେଇ ତାତିଲେ ଗ୍ରାମବାସୀ, ଅଭିଯୋଗ କରି କରି ବହୁତ ହୋଇଗଲା, ଆଗକୁ ଆସୁଛି ନିର୍ବାଚନ, ଏଥର ଆମ ଗାଁରେ ରାସ୍ତା ନାହିଁ ତ ଭୋଟ ନାହିଁ। ତେବେ ଦେଖିବାର ଅଛି ଆଗକୁ କି ମୋଡ଼ ନେଉଛନ୍ତି ଗ୍ରାମବାସୀ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଗାଁରେ ପ୍ରକୃତ ରାସ୍ତା ଅଛି, କିନ୍ତୁ ରାସ୍ତା ଥିଲା ଭଳିଆ ନାହିଁ। ଆମ ଗାଁକୁ ଗୋଟାଏ ମୋ କହିବା କଥା 108 ଆସିପାରୁନାହିଁ। ତାପରେ ଗୋଟେ ଘର ଫର ତାତିଗଲେ ପାଣି ଗାଡ଼ିଟା ଆସିପାରୁନି ଗାଁରେ, କିନ୍ତୁ ପାଣି ପାଇପ୍ ଅଛି, ପାଣି ଟୋପାଏ ପାଇପାରୁନୁ। ଆମେ ଏଇଭଳି ଅସୁବିଧାରେ ଅଛୁ। ଆଉ ଆମେ ଯେତେବେଳେ ଭୋଟ ଆସୁଛି, ସମସ୍ତେ ନେତା ମନ୍ତ୍ରୀ ଆସୁଛନ୍ତି, ନମସ୍କାର ପକାଉଛନ୍ତି, ଭୋଟ ଆମକୁ ଦିଅ। ଆମେ ଭୋଟ ଦେଇ ସାରିଲା ପରେ ଯେଝା ବାଟରେ ଯେଝା ଯାଆନ୍ତି। ଆମ ରାସ୍ତା ଏମିତି ପଡ଼ିଛି, ଆମେ ମାଟି କାଦୁଅରେ ଯାଉଛୁ, ବର୍ଷା ହେଲେ ଅଣ୍ଟାଏ ପାଣି, ଆଉ ଆମେ କେମିତି ଯିବୁ?
ଗୋଟେ ପଟରେ ଦେଖ।
ସମସ୍ତଙ୍କୁ ଅଭିଯୋଗ କରିଛୁ, ସମସ୍ତଙ୍କୁ ବ୍ଲକରେ ଯାଇକିରି କହିଛୁ, ହେଲେ ସେମାନେ ଶୁଣୁନାହାନ୍ତି। ଭୋଟ ନେଇଗଲା, ଯେଝା ବାଟରେ ଯେଝା ଭୋଟ ବସିଲେ, ଆମେ ଆଉ କ'ଣ କରିବୁ? ନିର୍ବାଚନ ଆସିଲେ ଆମ ଯଦି ଏ ରାସ୍ତା କରେଇ ଦେବେ ଆମେ ଭୋଟ ଦେବୁ, ନହେଲେ ଭୋଟ ଦେବୁ ନାହିଁ। ହେଲା ଭୋଟ ପଛକେ ତାକୁ ହଁ କ୍ୟାନସଲ୍ କରିଦେବୁ, କିନ୍ତୁ ଭୋଟ ତାଙ୍କୁ ଦେବୁ ନାହିଁ, କାହାରି ଭୋଟ ଦେବୁ ନାହିଁ। ଆଗ ରାସ୍ତା ଦରକାର, ରାସ୍ତା ହେଇସାରିଲେ ଭୋଟ ଦେବୁ, ନହେଲେ ଭୋଟ ଦେବୁନି।
ରତ୍ନାକର ଲେଙ୍କା, ଗ୍ରାମ ଅଚ୍ୟୁତପୁର, ବ୍ଲକ ବାଲିକୁଦା, ସଂଗ୍ରାମପୁର ପଞ୍ଚାୟତ ଅନ୍ତର୍ଭୁକ୍ତ। ଆମ ଗାଁକୁ ମୁଖ୍ୟତଃ ରାସ୍ତାର ମୁଖ୍ୟତଃ ପ୍ରଥମ ଅସୁବିଧା, ଅଦ୍ୟାବଧି ଏ ରାସ୍ତାରେ ଗୋଟେ ନାଲି ମାଟି ପଡ଼ିପାରୁନି, 108 ଆମ୍ବୁଲାନ୍ସ ଆସିପାରୁନି କି ଆପଣଙ୍କର ଦେଖନ୍ତୁ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଯଦି ଗାଁରେ ରହିଲେ 108 ଆମ୍ବୁଲାନ୍ସ ଆସିପାରୁନି କି ନିଆଁ ଲାଗିଲେ ଗୋଟେ 108 ମାନେ ଗୋଟେ 100 ଫାୟାର ଗାଡ଼ି ବି ଆସିପାରୁନି।
ତ ଆପଣଙ୍କର ଗୋଟେ ତ ମୋ କହିବା କଥା, ଗୋଟେ ପଟେ ତ ପ୍ରଧାନମନ୍ତ୍ରୀ ରୋଡ଼ ଅଛି।
ଆଜ୍ଞା, ସେ ରୋଡ଼ ଥିଲେ ବି ଆମ ପାଇଁ ସେ ରୁଟ୍ ବହୁତ ଲଙ୍ଗ ରୁଟ୍ ରହୁଛି। ସର୍ଟକଟ୍ ରୁଟ୍ ଆମର ନାଉଗାଁ ପଲିଟେକ୍ନିକାଲ କଲେଜ ପ୍ଲସ୍ ଏପଟେ ହେଉଛି ଆମର ଜଗତସିଂହପୁର କୁଣ୍ଡେଶ୍ୱର ଯେଉଁ ରାସ୍ତା ଆସିଛି, ଏଇଟା ଆମର ସର୍ଟକଟ୍ ରୋଡ଼। ତେଣୁ ଏ ରୁଟ୍ରେ ବହୁତ ଲୋକ ଯାତାୟାତ। ଏପଟର ରୁଟ୍ ଆମର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ରୁଟ୍ ଉପରେ 7ଟି ପଞ୍ଚାୟତ ଲୋକ ଅନ୍ତର୍ଭୁକ୍ତ।
ଆଜ୍ଞା, ତ ମୁଁ
ରାସ୍ତା ଉପରେ ମୁଖ୍ୟ ନିର୍ଭର କରୁଛନ୍ତି ଆମର କଲେଜ ପିଲା ନା ଏପଟରେ ପାରାଦୀପ ଗଡ଼, ଆମର ଏରସମା, ତିର୍ତ୍ତୋଲ ପିଲା, ଟୋଟାଲି ପିଲା ଆମର ଏପଟେ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଯେଉଁ ରାସ୍ତାଟି ଟୋଟାଲି କାଦୁଅ, ଟୋଟାଲି ଅଣଦେଖା, ଟୋଟାଲି ଅଣଦେଖା।
ଆଉ କ'ଣ ସମସ୍ୟା?
ଏ ବାବଦରେ ସରପଞ୍ଚ କ'ଣ କହୁଛି?
ସରପଞ୍ଚ ମୁଁ କରିଦେବୁ, ଆମେ ଇଲେକ୍ସନ ଆସୁଛୁ, ସେମାନେ କହୁଛନ୍ତି ଆମେ କରିଦେବୁ, କିନ୍ତୁ ଇଲେକ୍ସନ ସରିଲା ପରେ ପିଠିରେ ହାତ ମାରିକି ଆମକୁ। ଆଜ୍ଞା ଦେଖନ୍ତୁ, ବିଧାୟକଙ୍କୁ ଆମେ 5 ଥର ଭେଟିଛୁ ବିଧାୟକଙ୍କୁ ଏ ବାବଦରେ। ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ହଁ କରିଦେବା ରାସ୍ତା, ରୁହନ୍ତୁ, କାହିଁ ବ୍ୟସ୍ତ ହେଉଛନ୍ତି, 5 ବର୍ଷ ଅଛି, ଆମେ କରିଦେବୁ, ଆମ ପିରିୟଡ଼ରେ ହିଁ କରିବୁ ରାସ୍ତା। କିନ୍ତୁ ଆମେ ଲିଖିତ ଆକାରରେ ଦେଇଛୁ, ତାଙ୍କୁ ଭେଟିଛୁ। ପାଣି ପାଇପ୍ ପଡ଼ିଛି, ପାଣି ନାହିଁ। ଆଉ ଯେଉଁଠି ଯାହା ଯେମିତି ଲିକେଜ୍ ହେଉଛି ପାଣି, ରାସ୍ତା ବୁଡ଼ି ଯାଇକି ଆଣ୍ଠିଏ ବୁଡ଼ି ଯାଇଛି। ଏ ଶ୍ମଶାନ ଦେଖନ୍ତୁ ଆଜ୍ଞା, ଶ୍ମଶାନକୁ ରାସ୍ତା ନାହିଁ, ଶ୍ମଶାନ ରାସ୍ତା ନାହିଁ, କେମିତି ପଡ଼ିଛି, ଗୋଟେ କିଛି ନାହିଁ ବାଟ, ଗୋଟେ ହିରୋ ଦେଇକି ଆମେ ଯାଉଛୁ, ହିରୋ ବାଟ।
ଆପଣଙ୍କ ଶ୍ମଶାନରେ ଘର ଅଛି?
କିଛି ନାହିଁ, କିଛି ଘର ନାହିଁ, ଘର ନାହିଁ, ରାସ୍ତା ନାହିଁ, ଶ୍ମଶାନକୁ ରାସ୍ତା ନାହିଁ, ଗୋଟେ ହିରୋ ବାଟ ନେଇ ଆମେ ଯାଉଛୁ ଶ୍ମଶାନକୁ। ଆଜ୍ଞା ଦେଖନ୍ତୁ, ଯଦି ଇଏ ଇଲେକ୍ସନ ପିରିୟଡ଼ ଭିତରେ ହେବା ପୂର୍ବରୁ ଯଦି ରାସ୍ତାର କୌଣସି ବିଧି ବ୍ୟବସ୍ଥା କରାନଯାଏ, ଆମେ ଗ୍ରାମବାସୀ ସମୂହ ବୁଥ ବର୍ଜନ କରିବୁ, ଭୋଟ ବର୍ଜନ କରିବୁ, ରାଜରାସ୍ତାରେ ବସିବୁ।
କି ଗୋଟେ ପଟରେ ଆପଣଙ୍କର ବିଜୁ
କିଛି ବଦଳିନି ଆଜ୍ଞା। 1936 ମସିହାରେ ଯାହା ଥିଲା, ଏବେ ବି ସେଇଆ ଅଛି।
ସରକାରଙ୍କ ଯୋଉ ଯୋଜନା ସବୁ
କାହିଁ ପହଞ୍ଚିଲା? କିଛି ପହଞ୍ଚିନି। ପହଞ୍ଚିଲେ ଆମେ ଏଇ ଯୋଉ ରାସ୍ତା ହେଇଥାନ୍ତା, ଗମନାଗମନ ସୁବିଧା।
ବାଟ ମାରଣା କିଏ କରୁଛି ବୋଲି ଲାଗୁଛି?
ଏସବୁ ନେତାମାନଙ୍କର ହାତ କଥା, କୁଜି ନେତାମାନଙ୍କର ହାତ। ଆମର ଟୋଟାଲ ଭୋଟ ବର୍ଜନ ଆମେ ନିଷ୍ପତ୍ତି ନେଇଛୁ, କଡ଼ା ନିଷ୍ପତ୍ତି। 130 ପରିବାର ସମୂହ ବସିକି ଆମେ ଟୋଟାଲ ଆମେ ଭୋଟ ବର୍ଜନ କରିବୁ, ରାଜରାସ୍ତାରେ ଆମେ ବସିବୁ।
ମୋ ପରିଚୟ ପବିତ୍ର ଦାସ, ଗ୍ରାମ ଅଚ୍ୟୁତପୁର, ପଞ୍ଚାୟତ ସଂଗ୍ରାମପୁର।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ହେଲା, ଆମ ଗାଁର ବହୁତ ପ୍ରକାର ସମସ୍ୟା ଅଛି, ବୁଝିପାରୁଛନ୍ତି? ସମସ୍ୟା, ମୁଖ୍ୟ ସମସ୍ୟା ବର୍ତ୍ତମାନ ରାସ୍ତା, ଯେଉଁ ରାସ୍ତା କି ବିଗତ 15 ବର୍ଷ ହେଲା ଭିତରେ ହେଇପାରୁନି। 3 ଟର୍ମର MLA ଗଲେଣି, କିନ୍ତୁ ହେଲେ ଥରେ ଇଏ ରାସ୍ତା ପ୍ରତି କାହାର ବୋଧେ ନିଘା ନାହିଁ। ଇଲେକ୍ସନ୍ ସମୟରେ ସେମାନେ ଆସିବେ, ହଁ ହାଏ ବାଏ କହିବେ, ଠିକ୍ ଟାଇମ୍ ବେଳକୁ ତାପରେ ଭୁଲିଯିବେ, ବୋଧେ ଭୁଲି ଯାଆନ୍ତି ସଂଗ୍ରାମପୁରରେ ଗୋଟେ ମାନେ ଅଚ୍ୟୁତପୁର ଗ୍ରାମ ଅଛି, ପ୍ଲସ୍ ଇଏ ରାସ୍ତାଟି କାମ ହେବ ବୋଲି।
କ'ଣ କ'ଣ ସମସ୍ୟା ସବୁ?
ସମସ୍ୟା, ମୁଖ୍ୟତଃ ସମସ୍ୟା ରାସ୍ତା ସମସ୍ୟା, ଡ୍ରେନେଜ ସମସ୍ୟା, ତା ପଛକୁ ମାନେ ପାନୀୟ ଜଳ ସମସ୍ୟା, ସବୁ ପ୍ରକାର ସମସ୍ୟା ଅଛି। ଶ୍ମଶାନକୁ ଗୋଟେ ଘର ନାହିଁ। ଭିତରେ ଥରେ MLA ଆସିକିରି ବୁଝିଲେନି ଯେ ମାନେ ତାଙ୍କ ପଞ୍ଚାୟତ ଭିତରେ ଯାଉଛି ନା, ତାଙ୍କ କନଷ୍ଟିଟ୍ୟୁଏନ୍ସିରେ ଯାଉଛି, କିନ୍ତୁ ଥରେ MLA କହୁନ ଆସିକିରି ଦେଖିନାହାନ୍ତି ଯେ ଏ ଗାଁର ପରିସ୍ଥିତି କ'ଣ। 2024 ମସିହା ହେଲାଣି, କିନ୍ତୁ ବୋଧେ ଆମେ ଭାବୁଛୁ ଆମେ ବୋଧେ 1980 ମସିହାରେ ଅଛୁ। 1980 ମସିହାରେ ଯାହା ଯେଉଁ ପରିସ୍ଥିତି ଥିଲା, ବର୍ତ୍ତମାନ ଗାଁର ପରିସ୍ଥିତି ସେଇଭଳିଆ ନା, କୌଣସି ପ୍ରକାର ସମସ୍ୟାର ସମାଧାନର ବାଟ ନାହିଁ ଆଜ୍ଞା। ସବୁ ପ୍ରକାର ଅସୁବିଧା। ଗୋଟେ ପେସେଣ୍ଟ ହେଲେ ପେସେଣ୍ଟ ଯାଇପାରିବନି, ତାକୁ କାନ୍ଧେଇକି ନେବା ପାଇଁ ପଡ଼ିବ।
କେତେ କିଲୋମିଟର?
ପାଖାପାଖି ହାଫ୍ କିଲୋମିଟରରୁ ଏଭବ କି 1 କିଲୋମିଟର କାନ୍ଧେଇକି ନେଲେ ତାପରେ ଯାଇ ଗାଡ଼ିରେ ବସିବ।
ଯଦି ଗାଁରେ ନିଆଁ ଲାଗେ?
ଫାୟାର ଗାଡ଼ି ଆସିପାରିବନି।
ତ ଏଭଳି ପରିସ୍ଥିତିରେ ଆପଣଙ୍କ ସ୍ଥାନୀୟ
ମୁଖ୍ୟ ଶୁଣନ୍ତୁ, ମୁଖ୍ୟ ଗୋଟେ ଜିନିଷ ହେଉଛି ଆମ ବିଧାୟକ ସବୁ ଜାଣନ୍ତି, ସବୁ ଜାଣନ୍ତି, ସବୁ ଶୁଣନ୍ତି, କିନ୍ତୁ କାନରେ ତୁଳା ଦେଇ ଦେଇକିରି ବସିଯାଆନ୍ତି। ସେ ନ ଶୁଣିଲା ଭଳିଆ ହେବେ। ଯଦି ତାଙ୍କୁ କ'ଣ କୁହାଯିବ? 2024ରେ ଆମ ମୁଖ୍ୟ ହେଲା ଆମ ଗ୍ରାମର ସମସ୍ୟା ଯଦି ସମାଧାନ ନ ହେବ, ଆମେ ଯେଉଁ ଆମ ଗାଁରେ 130 ପରିବାର ଅଛୁ, ସେ 130 ପରିବାର ସମୂହ ନିଷ୍ପତ୍ତି ନେଇଛୁ ଯେ ଭୋଟ ବର୍ଜନ କରିବୁ। ଆମର କାମ ହେବା ଦରକାର। ଆମେ ଦଳକୁ ଦେଖିଲେ କ'ଣ ହେବ? ଆମେ ବି ଦଳକୁ ଦେଖିଲେ ଆମ ଗାଁ ତ ଆମେ ଦଳକୁ ଦେଖିକି 15 ବର୍ଷ ହେଲା ତ ଆମ ଗାଁ ରାସ୍ତା କାମ।
ଆଗରୁ ମଧ୍ୟ କିଛି ରାସ୍ତା ହେଇଯାଇଛି?
ହଁ, ଆଗକୁ ଯେଉଁ ରାସ୍ତା ହେଇଛି, ମଝିରେ ଯୋଉ କାମ ହେଇଥିଲା କୁଣ୍ଡୁସର ପାଖରୁ ଆମର ବୁଦ୍ଧିସାହି ପାଖ ସେ ଉଠିଗଲାଣି। ତା ଯୋଉ କଣ୍ଟ୍ରାକ୍ଟରକୁ ସେ ଦେଇଥିଲେ, ଯିଏ ବି କାମ କରିଥିଲା ଗଲେ ତା ଦେହରେ ଅବିଆ ସେ ତ ଉଠିଗଲାଣି। ସେ ଯୋଉ ସିମେଣ୍ଟ କଂକ୍ରିଟ ସିଏ ଯାଇକିରି ଫାଟିକିରି ମେଲା କରିଛି।
କେବେ କେତେ ଦିନର କାମ?
ଯୋଉ କାମ ବୋଧେ ଏଇ 1.5 ବର୍ଷ ଭିତର କାମ। ଆମର ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହେଇଛି, ଆ ଦେହରେ ବା ଗୋଟେ ବୋର୍ଡ ନାହିଁ। ସେ ଯୋଉ କଣ୍ଟ୍ରାକ୍ଟର ଯିଏ ନେଇଥିଲା, ରାତିରେ ବୋର୍ଡ ଲଗେଇଲା, ସକାଳୁ ଉଠେଇକି ନେଇଗଲା ବୋର୍ଡ। ସାବତ ଗାଁ ତ ଆଉ ସାବତ ଗାଁ ଭଳିଆ ଦେଖାଯାଉଛି କ'ଣ ଏଇଟା? ସାବତ ଗାଁ, ବିଧାୟକଙ୍କର ବୋଧେ ସାବତ ଗାଁ, କିମ୍ବା ନହେଲେ ଏଇ ଯୋଉ ନେତାମାନେ ଯୋଉମାନେ ଅଛନ୍ତି, ସରପଞ୍ଚ ହଉ, ଯୋଉମାନେ ପ୍ରତିନିଧି ଅଛନ୍ତି ବର୍ତ୍ତମାନ।
ଭୋଟ ଦିଅନ୍ତି?
ହଁ, ଭୋଟ ଦଉନୁ ଆଉ ପୁଣି ଆଉ କିଏ ଭୋଟ ଦିଏ? ତାଙ୍କୁ ଜିତଉଛି କିଏ?
ଯେତେବେଳେ ସରପଞ୍ଚ କହୁଛନ୍ତି, ସରପଞ୍ଚ ସେ ଜାଗାରେ ଅଲୋଡ଼ା। ସରପଞ୍ଚ କହୁଛନ୍ତି କାହାକୁ କାମ ଦିଆହେଉଛି, କ'ଣ ହେଉଛି, ସରପଞ୍ଚଙ୍କୁ ଏଠି ପଚରାଯାଉନି। ତେଣୁ ସେ ବିଷୟରେ ଆମେ ଆଉ କିଛି କହିବା ପାଇଁକା ଆମେ ଆଉ କ'ଣ କରିପାରିବୁ? ଯେଉଁଠି ସରପଞ୍ଚଙ୍କ ଜାଣିବାରେ କାମ ହେବା କଥା, ସରପଞ୍ଚ ଜାଣୁନାହାନ୍ତି। ଗ୍ରାମବାସୀ ବାରମ୍ବାର କହିଲା ପରେ ବି ତଳଠାରୁ ଉପର ଯାଏ କେହି ଶୁଣୁନାହାନ୍ତି, ତ ସେଠି ଗ୍ରାମର ଅବସ୍ଥା କ'ଣ ହେବ? ରାସ୍ତାର ଅବସ୍ଥା କ'ଣ ହେବ? ଯଦି ନେତା ଯିଏ ହେଇଛନ୍ତି ସିଏ ଶୁଣୁନାହାନ୍ତି, ସରପଞ୍ଚଙ୍କ ହାତରେ କିଛି କାମ ଦାୟିତ୍ୱ ନାହିଁ, ସରପଞ୍ଚଙ୍କୁ ପଚରା ଯାଉନାହିଁ। ସରପଞ୍ଚ କହୁଛନ୍ତି ଆମେ ଆଜ୍ଞା ବିଲକୁଲ କିଛି ଜାଣୁନୁ, କାହାକୁ କାମ ଦିଆହେଉଛି, କ'ଣ ହେଉଛି। ନେତା କହୁଛନ୍ତି ନାଇଁ, ଆମେ କାମ ଦେଇ ଦେଇଛୁ ଲୋକଙ୍କୁ। ତା ଭିତରେ କେଉଁଠି କମ୍ ତ୍ରୁଟି ରହିଲା, କ'ଣ ରହିଲା, ଗ୍ରାମବାସୀ କେମିତି କରିପାରିବେ? ଏଥିପାଇଁ କେବଳ ସ୍ଥାନୀୟ MLA ହିଁ ଦାୟୀ ରହିପାରିବେ, ସେଥିପାଇଁ ଆଉ କେହି ଦାୟୀ ନୁହେଁ। ଉପରୁ ତଳ ଯାଏ ଯେଉଁମାନେ ଅଛନ୍ତି ସେଥିପାଇଁ ସେମାନେ ଦାୟୀ। ଗ୍ରାମବାସୀ କେବଳ ଅଭିଯୋଗ କରିପାରିବେ, ତା'ର ପୂରଣ କରିବା ଦାୟିତ୍ୱ ହେଲା MLAଙ୍କର, ସରପଞ୍ଚଙ୍କର, ଆପଣଙ୍କର ଯିଏ ଅଛନ୍ତି ବ୍ଲକ ଅଧ୍ୟକ୍ଷ ତାଙ୍କର। ସେମାନେ ଯଦି ଶୁଣିବେନି, ତାହେଲେ ଗ୍ରାମବାସୀ ଯିବେ କେଉଁଠିକି?